ନମସ୍କାର। ସରୋଜିନୀ ଫାଉଣ୍ଡେସନର ପ୍ରଥମ ପ୍ରୋଗ୍ରାମ ଏଇଟା, ଏଇ ପ୍ରଥମ ବର୍ଷର ପ୍ରୋଗ୍ରାମ ଏଇଟା। ଆଉ ମୋର ଜନ୍ମଭୂମି ମାଟି ମୟୁରଭଞ୍ଜରେ ପ୍ରଥମ ବର୍ଷ ହେଲା, ଆସନ୍ତା ବର୍ଷ ପୁଣି ଆମେ ବଢ଼େଇବୁ। ଆମେ ଏଇଟା କରିବାର କାରଣ ହେଉଛି, ଆମର ମୟୁରଭଞ୍ଜରେ ହାୟର ଲେଭେଲରେ ଏଜୁକେସନରେ ଡ୍ରପ୍ ଆଉଟ୍ ମ୍ୟାକ୍ସିମମ୍ ଅଛି ଏବଂ ଏଠି ଶିକ୍ଷାଟାକୁ ଗୁରୁତ୍ୱ ଭାବରେ ଦିଆଯାଉନି। ଆଉ ମୁଁ ଭାବେ ଆଉ ବିଶ୍ୱାସ ବି କରେ, ଶିକ୍ଷା ହିଁ ସବୁ ପ୍ରୋବ୍ଲେମର ସଲ୍ୟୁସନ୍। ତେଣୁ କେମିତି ଶିକ୍ଷାଟାକୁ ଗୁରୁତ୍ୱ ଦିଆଯିବ ପିଲାମାନେ, ଖାସ୍ କରିକି ଝିଅ ପିଲାମାନେ, ତାହେଲେ ବହୁତ ଆମର ଅଟୋମେଟିକ୍ ଡେଭଲପମେଣ୍ଟ ହେଇପାରିବ ଏଇ ଏରିଆଟାକୁ। ତେଣୁ ଶିକ୍ଷା ହିଁ ସମାଧାନ ସବୁଥିରେ। ତାକୁ ଗୁରୁତ୍ୱ ଦେବା ପାଇଁ ମୋର ଏଇ ଗୋଟେ ପ୍ରୋଗ୍ରାମଟା ପ୍ରୟାସ କରିଛି ମୁଁ। ତେଣୁ ମୋ ଫଳ ସହିତ ରୁଟ୍କୁ ଯେଉଁ ଟିଚରମାନଙ୍କୁ ବି ସମ୍ମାନିତ କଲି। ପୁଣି ଆସନ୍ତା ବର୍ଷ ଆମେ ଆଗକୁ ଆଗକୁ ବଢ଼େଇବା। ଏବଂ ବହୁତ ଗର୍ବର ବିଷୟ, ଆମର ଏହି ଇଲାକାରୁ, ରାଇରଙ୍ଗପୁରରୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ବି ହେଇପାରିଛନ୍ତି। ହଁ, ୟଙ୍ଗ ବେସିକାଲି ଏଇଟା ଆମର ଥାଏ, ୟଙ୍ଗ ମାଇଣ୍ଡକୁ ଆମେ କେମିତି ତାକୁ ଏନକରେଜ୍ କରିବା। ମେନଲି ଶିକ୍ଷାକୁ ଏନକରେଜ୍ କରିବା ପାଇଁ ମେନ୍ ଉଦ୍ଦେଶ୍ୟ ସେଇଆ, ଏନକରେଜ୍ କରିବା ଯେ ଶିକ୍ଷାଟାକୁ ସେମାନେ ଆଗକୁ ନେଇକି ବଢ଼େଇବେ ଏବଂ ପ୍ରୋବ୍ଲେମ୍ ଅଟୋମେଟିକ୍ ସଲ୍ଭ ହେଇଯିବ। ମୁଁ ବି ବହୁତ ଚ୍ୟାଲେଞ୍ଜ କରିକି ଆସିଛି, ମୁଁ ବି ସଲ୍ଭ କରିଛି। ଆମ ବେଳେ ତ କିଛି ବି ନଥିଲା, ଏବେ ତ ବହୁତ ସୁବିଧା ଅଛି। ତେଣୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ବହୁତ ସୁବିଧା ଦିଆହେଉଛି। ତେଣୁ କାହିଁକି ଇମ୍ପସିବୁଲ୍ କେଠି ନାହିଁ। ତେଣୁ ସେଇଟାକୁ ମୁଁ ସମସ୍ତେ ଏନକରେଜ୍ କରିବା ପାଇଁ ଚାହୁଁଛି। ଆଉ ଆପଣମାନେ ଆସିଛନ୍ତି ଏଠି, ସେଥିପାଇଁ ବହୁତ ଧନ୍ୟବାଦ। Thank you.